ଗୋରୁ ଗାଡ଼ିକୁ ଅଟକାଇବାରୁ ଗୁଳି ଚଳାଇଲେ ଗୋ ଚାଲାଣକାରୀ। ଗୋ ଚାଲାଣକାରୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ବେଗନା ଟୋଲଗେଟ୍ ନିକଟରେ ଘଟିଛି ଏପରି ଘଟଣା। ଆଜି ସକାଳୁ ସକାଳୁ କିଛି ଗୋ ଚାଲାଣକାରୀ ଏକ ଟ୍ରକରେ କୋଲକାତା ଅଭିମୁଖେ ଗୋରୁ ଚାଲାଣ କରୁଥିବାର ଖବର ପାଇ କିଛି ଦେବସେନାର ଗୋ ସୁରକ୍ଷା କର୍ମୀ ଟୋଲଗେଟ୍ ନିକଟକୁ ଯାଇଥିଲେ। ସେଠାରେ ଗୋ ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇବା ବେଳେ ଉଭୟ ପକ୍ଷରେ ପାଟିତୁଣ୍ଡ ହୋଇଥିଲା। ପରେ ଗୋ ସୁରକ୍ଷା କର୍ମୀ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଗୋ ଚାଲାଣକାରୀ। ଫଳରେ ଦୁଇ ଜଣ ଗୋ ସୁରକ୍ଷା କର୍ମୀ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ହାତରେ ଗୁଳି ବାଜିଛି। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଗୋରୁ ନେଉଥିବା ଗାଡ଼ିକୁ ଅଟକ ରଖିଛି ପୋଲିସ। ସେପଟେ ଗୁଳିମାଡ଼ ପରେ ଦୁଇଟି ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ପୋଲିସ ସୂଚନା ଦେଇଛି। ଯଶୀପୁର ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ଗୋ ଚାଲାଣକାରୀଙ୍କୁ ଅଟକାଇବା ପରେ ଗୁଳିମାଡ଼ ହୋଇଛି। କଥା ହେଉଛି କି ଗୋରୁ ଚାଲାଣ କରୁଛନ୍ତି, ତା ସହିତ ଦୁର୍ବୃତ୍ତମାନେ ନିଜ ସହିତ ମାରଣାସ୍ତ୍ର ଧରି ଯାଉଛନ୍ତି ଏବଂ ତାଙ୍କୁ ଯିଏ ଅଟକାଉଛନ୍ତି ସେଠି ଏଭଳି ମରଣାନ୍ତକ ଆକ୍ରମଣ ମଧ୍ୟ ହେଉଛି। ପୁରା ଘଟଣା କଣ, କେତେବେଳେ ଘଟଣା ଘଟିଥିଲା?
ଦେଖନ୍ତୁ ଉଦିତ, କହିପାରିବା ଏହା ଏକ ଅଭାବନୀୟ ଘଟଣା କହିପାରିବା। ଯେତେବେଳେ କି ଗୋ ଚାଲାଣକାରୀ କିଛି ମାରଣାସ୍ତ୍ର ଧରି ଚାଲାଣ କରୁଛନ୍ତି, ସେତେବେଳକୁ ପୋଲିସ ସୁରକ୍ଷା ଉପରେ ଗୋଟେ ଚ୍ୟାଲେଞ୍ଜ ଆସିଛି କହିପାରିବା ଆମେ। ପ୍ରଥମ ତ କହିପାରିବା, ଯେତେବେଳକୁ ଗୋ ସୁରକ୍ଷା ଗୋ ସେବକ ମାନେ ଯେତେବେଳକୁ ସେ ଗାଡିକୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ ସେଇ ଯୋଉ ବେଗନା ଟୋଲଗେଟ୍ ନିକଟରେ, ସେତେବେଳେ ଅତର୍କିତ ଆକ୍ରମଣ କରିଥିଲେ। ପାଖାପାଖି 10ରୁ 12 ରାଉଣ୍ଡ ଗୁଳି ଚାଳନା କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଦୀପକ ଭାଇ ଏବଂ ଆଉ ଅନ୍ୟ ଜଣେ ଗୁଡୁ ଭାଇ ବୋଲି ଯୋଉ ଗୋ ସେବକ ରହିଛନ୍ତି, ସେମାନଙ୍କୁ ଆକ୍ରମଣ କରିଥିଲେ। ଜଣଙ୍କ ଗୋଡରେ ଦୁଇଟି ଗୁଳି ବାଜିଥିବା ବେଳେ ହାତରେ ଗୋଟେ ଗୁଳି ବାଜିଥିବାର ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟ ଜଣଙ୍କ ପାଖରେ ଗୋଟେ ହାତରେ ବାଜିଛି ଏବଂ ଅନ୍ୟ ଜଣଙ୍କୁ ଗୋଡରେ ବାଜିଥିବା ଯାହା ସୂଚନା ମିଳିଛି। ତେବେ 5 ରାଉଣ୍ଡରୁ ଅଧିକା ଗୁଳି ଉଭୟଙ୍କ ଗୋଡରେ ଏବଂ ହାତରେ ବାଜିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇ ବିଭିନ୍ନ ଜାଗାକୁ ଏବେ ଛାନଭିନ କରୁଥିବା ଯାହା ଆମ ପାଖରେ ସୂଚନା ମିଳିଛି। ଉଦିତ।
ଦୀପକ, ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି କେଉଁ କେତେ ଜଣ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ରହିଛନ୍ତି ବା ଗୁଳିମାଡ଼ କରିକି ସେଠାରୁ କୁଆଡ଼େ ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ଉଦ୍ୟମ କରୁଛି ବର୍ତ୍ତମାନ?
ଦେଖନ୍ତୁ, କହିପାରିବା ଉଦିତ, ଯେତେବେଳକୁ ଗୋ ସେବକ ମାନେ ସେ ଗାଡିକୁ ସେ ଟୋଲଗେଟ୍ ନିକଟରେ ଅଟକାଇଛନ୍ତି, ସେତେବେଳକୁ ଅତର୍କିତ ଭାବେ ଦୁଇଟି ବୋଲେରୋ ଗାଡିରେ ଆସି ଅନ୍ଧାଧୁନ ଫାୟାରିଂ କରୁଥିବା ଯାହା ମୋ ପାଖରେ ସୂଚନା ରହିଛି। ତେବେ ଯେତେବେଳକୁ ସେମାନେ ଫାୟାରିଂ କରିକି ଯେତେବେଳକୁ ଗୁରୁତର ଆହତ ହୋଇ ଏମାନେ ସେଠାରେ ପଡି ଯାଇଛନ୍ତି ଏବଂ ଅନ୍ୟ ଗୋ ସେବକ ମାନେ ମଧ୍ୟ ସେଠାକୁ ଆସିଛନ୍ତି, ସେତେବେଳକୁ ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଠାରୁ ଖସି ଯାଇଥିଲେ। ତେବେ ଦୁଇଟି ବୋଲେରୋରେ ବିଭିନ୍ନ ଦିଗକୁ ଯାଇଥିବାରୁ ପୋଲିସ
ଓକେ, ଇଏ ବର୍ତ୍ତମାନ ସମୟର ଦୀପକ ଆମର ପ୍ରତିନିଧି ସୂଚନା ଦେଉଥିଲେ ଅଧିକ। ଗୋ ଚାଲାଣ ସମୟରେ ଗୋ ଚାଲାଣକାରୀଙ୍କୁ ଅଟକାଇବାରୁ ଗୋ ସୁରକ୍ଷାର ସଦସ୍ୟଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲା ବେଗନା ନିକଟରେ ଇଏ ଘଟଣା ଘଟିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବେଗନା ନିକଟରେ ଗୋ ଚାଲାଣକାରୀଙ୍କୁ ଅଟକାଇବାରୁ ଗୁଳିମାଡ଼ ହୋଇଥିବାର ଖବର ଆସୁଛି। ଗୋ ଚାଲାଣକାରୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ବେଗନା ଟୋଲଗେଟ୍ ନିକଟରେ ଘଟିଛି ଏପରି ଘଟଣା। ଆଜି ସକାଳୁ ସକାଳୁ କିଛି ଗୋ ଚାଲାଣକାରୀ ଏକ ଟ୍ରକରେ କୋଲକାତା ଅଭିମୁଖେ ଗୋ ଚାଲାଣ କରୁଥିବାର ଖବର ପାଇ କିଛି ଦେବସେନାର ଗୋ ସୁରକ୍ଷା କର୍ମୀ ଟୋଲଗେଟ୍ ନିକଟରେ ଅଟକାଇଥିଲେ। ତେବେ ସେଠାରେ ଗୋ ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇବା ବେଳେ ଉଭୟ ପକ୍ଷରେ ପାଟିତୁଣ୍ଡ ହୋଇଥିଲା। ପରେ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଫଳରେ ଦୁଇ ଜଣ ଗୋ ସୁରକ୍ଷା କର୍ମୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବାରିପଦାର ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋରୁ ନେଉଥିବା ଗାଡ଼ିକୁ ଅଟକ ରଖିଛି ପୋଲିସ। ସେପଟେ ଗୁଳିମାଡ଼ ପରେ ଦୁଇଟି ବୋଲେରୋ ଗାଡ଼ିରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଯଶୀପୁର ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି।